ତାଙ୍କ ଘରକୁ।
ଡାକୁନୁ, ଯିବା।
କୁଆଡ଼େ?
ତାଙ୍କ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବଡ଼ ପଣ୍ଡା ବାବୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଆଉଥରେ ସ୍ୱାଗତ। ଆଜି ଆମେ ଆସିଛୁ ଆମ ଗାଁକୁ, ଆଙ୍କୁଲା, ଯାଜପୁର ଟାଉନ୍। ଏଇଟା ଦେଖନ୍ତୁ ଆମ ଗାଁର କେନାଲ। ଏଇଟା ହେଉଛି ଆଙ୍କୁଲା ପ୍ରାଥମିକ ବିଦ୍ୟାଳୟ। ଆମର ଆଙ୍କୁଲା ଛକ ଯେଉଁଟା ଅଛି, ଏଇଟା ଆମର ପଛପଟେ ଅଛି ଆଙ୍କୁଲା ଛକ। ଏଇଠୁ ଆପଣ ଯେଉଁ ଷ୍ଟ୍ରେଟ୍ ରୋଡ଼ଟା ଯେଉଁ ଯାଇଛି, ସେଇଟା ଏପଟକୁ ଆମର ଡାହାଣ ପଟକୁ ଗଲେ ପାଣିକୋଇଲି ପଡ଼ିବ, ବାଁ ପଟକୁ ଗଲେ ଯାଜପୁର ଟାଉନ୍ ପଡ଼ିବ। ବର୍ତ୍ତମାନ ଯିବା ଗାଁ, ଦେଖିବେ ସେଠି କ'ଣ ହେଉଛି। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଉଛୁ। ଇଏ ମୋ ବୁଢ଼ୀ ମା, ଆଉ ତାଙ୍କ ପାଖରେ ସେପଟେ ଅଛନ୍ତି ମୋ କକା। ଇଏ ମୋ ଗୌରାଙ୍ଗ କକା। ଇଏ ବର୍ତ୍ତମାନ ଆମେ ଟିକେ ଆମ ଗାଁର ମନ୍ଦିର ଦେଖିବା। ଇଏ ଆମ ଗାଁର ଶିବ ମନ୍ଦିର। ଗାଁ ମନ୍ଦିର ବୁଲି ସାରିଲା ପରେ ଆମେ ବର୍ତ୍ତମାନ ମୋ ସାନ କକା ଦୀପକ କୁମାର ପଣ୍ଡା, ଦୀପୁଆ ଆମେ ତାଙ୍କୁ ସ୍ନେହରେ ଡାକୁ, ସିଏ ଏଠି ଗୋଟେ ଆମ ପାଳରେ ଏଠି ଚାଷ କରିଛନ୍ତି। ଟିକେ ସେ ପାଳକୁ ବୁଲିବାକୁ ଆସିଛୁ। ଦେଖନ୍ତୁ, ଏଠି ଗୋଟେ ଆମର ପୋଖରୀ ଅଛି। ଏଠି ପାଣି ଦେବା ପାଇଁ ସେ ଯେଉଁ ଗଛ ଲାଗିଛି ସବୁ ପାଣି ଦେବା ପାଇଁ ପୋଖରୀ ଅଛି। ମକା ଲାଗିଛି, କାକୁଡ଼ି ଲାଗିଛି। ଏଠି ଗୋଟେ ଆମେ କାକୁଡ଼ିଟେ ବର୍ତ୍ତମାନ ଏଇଖିଣା ଖିଆ ହେବ। ଦୀପା ଆମର ସେ କହିଲେ ଏଇଠୁ ଭଲ କାକୁଡ଼ିଟେ ଅଛି, ନେ ଖାଇବୁ। ଆଉ ଏଗୁଡ଼ା ସବୁ 100% ଅର୍ଗାନିକରେ ସବୁ ଫାର୍ମିଂ ହେଉଛି, ମାନେ କିଛି ପେଷ୍ଟିସାଇଡ଼୍ ଫେଷ୍ଟିସାଇଡ଼୍ ଦିଆହେଉନି। ଅମୃତଭଣ୍ଡା ଦୁଇଟା ଘରକୁ ନେବା ପାଇଁ ଦୁଇଟା ଅମୃତଭଣ୍ଡା ନେବା। ଏଠି ଭଲ ଅମୃତଭଣ୍ଡା ହେଇଛି, ବଡ଼ ବଡ଼ ଅମୃତଭଣ୍ଡା ହେଇଛି। ଛୋଟ ଛୋଟ ଗଛରେ ବି ଏଠି ହାଇବ୍ରିଡ଼ ଗଛରେ ଦେଖନ୍ତୁ କେତେ ସୁନ୍ଦର ଅମୃତଭଣ୍ଡା ଏଠି ଫଳିଛି। ଆଉ ଆମର ସୁଜୁନା ଛୁଇଁ ଗଛ ଅଛି। ଯାହା ଦୀପା କାକାଙ୍କ ସହିତ କଥା ହେଲେ, ଦୀପା କହିଲେ ଆଉ 8-10 ଦିନ ପରେ ଯଦି ଆସିଥାନ୍ତ ତାହେଲେ ସୁଜୁନା ଛୁଇଁ ଗୁଡ଼ାକ ସବୁ ହେଇଯାଇଥାନ୍ତା। ତ ବର୍ତ୍ତମାନ ତ ସୁଜୁନା ଛୁଇଁ ଗୁଡ଼ା ହେଇନି, ଖାଲି ଅମୃତଭଣ୍ଡା ଆଉ କଲରା ସେପଟେ ଲାଗିଛି, ମୁଁ ଦେଖେଇବି ଆପଣଙ୍କୁ। ଆଉ କିଛି କଲରା ନେଇକି ଯିବା। ଆଉ ବର୍ତ୍ତମାନ ଆପଣ ଖାଲି ଦେଖନ୍ତୁ ଅମୃତଭଣ୍ଡାରେ ଗଛରେ କେତେ ଅମୃତଭଣ୍ଡା ହେଇଛି। ଆପଣ ଦେଖନ୍ତୁ କେଡ଼େ କେଡ଼େ ଅମୃତଭଣ୍ଡା ଗୁଡ଼ାକ। ଦେଖନ୍ତୁ, ଏଇଟା କେଡ଼େ କେଡ଼େ ଅମୃତଭଣ୍ଡା ହେଇଛି। ଇଏ ପୁଣି ଦେଶୀ ଅମୃତଭଣ୍ଡା। ଯାହା ହଉ, ଏଇଟା ସବୁ ବିନା ସାରରେ ହେଉଛି, ସେଥିପାଇଁ ବହୁତ ଖୁସି। ଆଉ ସଜନା ଛୁଇଁ କିନ୍ତୁ ଯାହାକୁ ଜବରଦସ୍ତ ସଜନା ଛୁଇଁ ହେଇଛି ଗଛ ଗୁଡ଼ାକରେ। ଆଉ 8-10 ଦିନ ଗଲେ ଛୁଇଁ ଗୁଡ଼ାକ ସବୁ ହେଇଯିବ। ଅମୃତଭଣ୍ଡାଟା ଦେଖନ୍ତୁ କେତେ ସାଇଜ୍ ଦେଖନ୍ତୁ, ପୁରା ଦେଶୀ ଅମୃତଭଣ୍ଡା, କିନ୍ତୁ ସାଇଜ୍ ପୁରାପୁରି ଦେଖୁଛନ୍ତି କେତେ କେତେ ବଡ଼ ବଡ଼ ସାଇଜ୍ ସବୁ। ପାଖାପାଖି 1 କି 1.5 କିଲୋ ପରେ ହେବ ଗୋଟା। ଛୋଟ ଛୋଟ ଅମୃତଭଣ୍ଡା ଗଛ ଲାଗିଛି ଦେଖନ୍ତୁ, ଏଗୁଡ଼ା ସବୁ ହାଇବ୍ରିଡ଼ ଅମୃତଭଣ୍ଡା ଗଛ। ଏଠି ସବୁ ବଢ଼ିଆ ଅମୃତଭଣ୍ଡା ହେଇଛି ୟା ଦେହରେ। ବର୍ତ୍ତମାନ ସେ ଅମୃତଭଣ୍ଡା ପୁରେଇବା ପାଇଁ ବର୍ତ୍ତମାନ ଜରି ଖୋଜା ହେଉଛି। ଯେହେତୁ ଆମେ ବ୍ୟାଗ୍ ଫ୍ୟାଗ୍ ନେଇ ଯାଇନଥିଲୁ, ସେଥିପାଇଁ ଜରିରେ ତାକୁ ପୂରେଇକି ଅଣାହେବ। ଏଠି ଆମର ଧଣିଆ ପତ୍ର ବି ଲାଗିଛି। ଏଠି ଦେଖୁଥିବେ, ସେଟା ସବୁ ଫୁଲ ହେଇଗଲାଣି ଧଣିଆ ପତ୍ର ଗୁଡ଼ାକ। ଏମିତି ଲାଗିଛି କିଛି ପନିପରିବା, ଧଣିଆ ପତ୍ର, ତାପରେ ବାଇଗଣ ଲାଗିଛି, ଅମୃତଭଣ୍ଡା ଲାଗିଛି, ଆଉ କାକୁଡ଼ି ଲାଗିଛି, କଦଳୀ ଗଛ କିଛି ଲାଗିଛି, ଏମିତି ସବୁ ଲାଗିଛି। ଆଉ ଯାହା ହଉ, ଏଇଟା ସେ ମୋ କକାଙ୍କ କହିବା କଥା ହେଉଛି ଆମେ କିଣିକି ଖାଇବା ଅପେକ୍ଷା ନିଜେ କରିକି ଖାଇବାରେ ଭଲ। ସେଥିପାଇଁ ସେ ବେପାର ଫେପାର ପାଇଁ ଏତେ ନୁହଁ, ଯାହା ହଉ ସବୁ ଘରେ କିଣିକି ଆଣିବା ଅପେକ୍ଷା ନିଜେ ଏଇଠୁ ପରିବା କରି ଫସଲ କରି ସେ ଖାଉଛନ୍ତି। ଆଉ ବିନା ନୋ କେମିକାଲ, କିଛି କେମିକାଲ, ବିନା କେମିକାଲ, ପୁରା ଫୁଲି ଅର୍ଗାନିକରେ ପ୍ରୋସେସିଂ କରିକିରି ଏଠି କରୁଛନ୍ତି। ବର୍ତ୍ତମାନ ଆମେ ଆସିଲୁ, କଲରା ଏଠି ସବୁ ଲାଗିଛି।
କଲରା କିଛି ନେଇକି ଯିବା। ଆଉ ଏଇଠି ଏଇଟା ପୁରା ପୁରା ଲାଗିଛି କଲରା ଏଇ ଜାଗାଟାରେ। ଦେଖନ୍ତୁ ଆପଣ, ଏଇଠି କଲରା ଗୋଟେ ହେଇଛି, ଆପଣ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର କଲରା ହେଇଛି ଏସବୁ। ଘରୁ କାମ ସରିଲା ପରେ ବର୍ତ୍ତମାନ ଆମେ ଯେହେତୁ ଯାଜପୁର ଟାଉନ୍ ଯାଇଥିଲୁ, ସେଠି ଆମେ ଯେମିତି ଆପଣ ସବୁ ନ୍ୟୁଜ୍ରେ ଶୁଣିଥିବେ, ବର୍ତ୍ତମାନ ଓଡ଼ିଶାର ସର୍ବବୃହତ ଷ୍ଟାଚୁ ବର୍ତ୍ତମାନ ଓଡ଼ିଶାରେ ଯାଜପୁର ଟାଉନରେ ହେବାକୁ ଯାଉଛି, ଯେଉଁଟା ଆମର ଶିବ ମହାପ୍ରଭୁଙ୍କର ଏକ ଷ୍ଟାଚୁ ହେବ। ଏଇ ଯେଉଁ ଷ୍ଟାଚୁଟି ଯେମିତି ଅଛି, ସେଇ ତାରି ହିସାବରେ ଏଇଟା ବଡ଼ ବଡ଼ ଷ୍ଟାଚୁଟି ହେବ। ପାଖାପାଖି 123 ଫୁଟର ଏ ଷ୍ଟାଚୁ ହେବ। ଆମର ଯେମିତି ଆପଣ ଜାଣିଥିବେ, କୋରାପୁଟରେ ଯେଉଁ ହନୁମାନ ମୂର୍ତ୍ତି ଅଛି, ସେଇଟା 103 ଫୁଟର ଅଛି। ତାକୁ ଏଇଟା କରି ବର୍ତ୍ତମାନ 123 ଫୁଟ କରି ବର୍ତ୍ତମାନ ଇଏ ଓଡ଼ିଶାର ସବୁଠୁ ଟଲେଷ୍ଟ ଶିବ ମୂର୍ତ୍ତି ବର୍ତ୍ତମାନ ଏଇଟା ଯାଜପୁରରେ ହେଉଛି। ଯାହା ହଉ, ଯାଜପୁର ପାଇଁ ଏକ ବଡ଼ ଗୌରବର କଥା। ବର୍ତ୍ତମାନ ଆମ ଓଡ଼ିଶାର ସବୁଠୁ ବଡ଼, ସବୁଠୁ ଟଲେଷ୍ଟ ଯେଉଁଟା କହୁଛନ୍ତି, ଟଲେଷ୍ଟ ଶିବ ମୂର୍ତ୍ତି। ଇଏ ତଳୁ ପାଖାପାଖି 30 ଫୁଟ ଉଞ୍ଚାରେ ମୂର୍ତ୍ତିଟି ଆମର ଅଛି। ଦେଖନ୍ତୁ ଏଇଟା କେମିତି ତଳ ଗୁଡ଼ା ସବୁ କେମିତି କାରୁକାର୍ଯ୍ୟ ହେଇଛି। ଏଠି ସବୁ ଗ୍ୟାଲେରୀ ସବୁ ଏଠି ସବୁ ତିଆରି କରାଯାଉଛି। ଉଭୟ ପାର୍ଶ୍ୱରେ ବି ସିଡ଼ି ଅଛି ଆପଣଙ୍କୁ ଉପରେ ଯିବା ପାଇଁ। ଆଗକୁ ଏଠି ଦେଖିପାରୁଥିବେ, ଏଇଟା ଯେଉଁ ଅଛି, ଏଇଟା ଆମ ବୈତରଣୀ ନଦୀ। ତ ସେପଟରେ ଯେଉଁଟା ଯେଉଁ ଗଛ ଗୁଡ଼ାକ ଅଛି ସବୁ, ସେ ବନ୍ଧ ସେପଟରେ, ସେଇଟା ଆମର ଭଦ୍ରକ ଜିଲ୍ଲା। ବନ୍ଧ ଏପଟରୁ ଗୁଡ଼ାକ ଆମର ସବୁ ଯାଜପୁର ଜିଲ୍ଲା। ଆପଣ ଦେଖିପାରୁଥିବେ, ଏ ତାର ଯେଉଁ ନଖ, ଗୋଡ଼ ନଖ ହେଇଛି, ଗୋଟେ ଗୋଟେ ମଣିଷ ଉଞ୍ଚାର ହବ ସେ। ଆଗକୁ ଏଠି ସବୁ ଆହୁରି ବହୁତ କାରୁକାର୍ଯ୍ୟ ଅଛି। ଆମେ ଆଗକୁ ଆସିଲେ ଇଏ ପାଖାପାଖି ଆମେ ଯାହା ଖବର ନେଲୁ, ପାଖାପାଖି 16 କୋଟିର ପ୍ରୋଜେକ୍ଟ ବର୍ତ୍ତମାନ ଏଇଟା ହେଉଛି। ସେଠି ଶିବ ଷ୍ଟାଚୁ ବୁଲି ସାରିଲା ପରେ ତା ପାଖରେ ଏଇଠି ଆମର ବରାହ ମନ୍ଦିର ଅଛି, ଯେ ବହୁତ ପୁରାତନ ମନ୍ଦିର। ଆମେ ସେଠି ପଚାରିଲୁ, 1958 ମସିହାର ଏ ମନ୍ଦିର। ଆପଣ ଦେଖନ୍ତୁ, ଏଠି ସବୁ କାରୁକାର୍ଯ୍ୟ କେତେ ସୁନ୍ଦର ଭାବେ ଏଠି କାରୁକାର୍ଯ୍ୟ ହେଉଛି ମନ୍ଦିର। ଏଇ ମନ୍ଦିରରେ ଆମର ଗରୁଡ଼ ସ୍ତମ୍ଭ, ଠାକୁରଙ୍କର ଯେଉଁ ଗରୁଡ଼ ସ୍ତମ୍ଭ ଏଇ ମନ୍ଦିରରେ ଅଛି। ଆପଣ ଦେଖିପାରୁଥିବେ, ସେ ଠାକୁର ଗର୍ଭଗୃହରେ ଅଛନ୍ତି ପୁରାପୁରି। ଆପଣ ଦେଖନ୍ତୁ, ଏଇ ଯେଉଁ ସବୁଠୁ ବଡ଼ ମନ୍ଦିରଟି ଯେଉଁଠି ଅଛି, ସେଇଠି ଆମର ଭଗବାନ ବରାହ ଭଗବାନଙ୍କର ମନ୍ଦିର ସେଇଟା। ଏଇ ଯେଉଁ ବଡ଼ ମନ୍ଦିରଟି, ଏଇଠି ଆମ ଠାକୁର ଅଛନ୍ତି। ତା ପୂର୍ବରୁ ଏଇଟା ଗୋଟେ ମନ୍ଦିର, ଆଉ ଗୋଟେ ମନ୍ଦିର ମୁଁ ଯେଉଁଠି ଦେଖାଉଥିଲି, ଆମେ ଯେଉଁ ଠିଆ ହେଇକି ଭିଡ଼ିଓ କରିଥିଲି, ଗରୁଡ଼ ସ୍ତମ୍ଭ ଯେଉଁଠି ଅଛି, ସେଇଟା ଗୋଟେ। ତିନୋଟି ମନ୍ଦିର ଏଠି ଅଛି। ଏକଡ଼େ ଆମର ନୀତି ସବୁ ତିଆରି ହେଉଛି। ଏପଟେ ଆଉ କିଛି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅଛି। ବରାହ ମନ୍ଦିର ଭିତରେ ଏଠି ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ଏଠି ଅଛି। ଏଇ ମନ୍ଦିରଟି ବହୁତ ସବୁଠୁ ଯେତେ ମନ୍ଦିର, ଏଇ ମନ୍ଦିରର କାରୁକାର୍ଯ୍ୟ ସବୁଠୁ ବହୁତ ସୁନ୍ଦର କାରୁକାର୍ଯ୍ୟ ଏଇ ମନ୍ଦିରଟିରେ ହେଇଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ଏଇ ମନ୍ଦିରରେ ହେଇଛି। ଇଏ ହେଉଛି ଆମର ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର। ସେଇ ବରାହ ମନ୍ଦିର ଭିତରେ ଏଇ ମନ୍ଦିରଟି ଆମର ଅଛି। ଆଗକୁ ଆସିଲେ ଇଏ ଆମ ଶିବ ମନ୍ଦିର। ଏଠି ଶିବ ମନ୍ଦିର ଅଛି। ଶିବ ମନ୍ଦିରଟା ପାଖାପାଖି ପୋତି ହେଇଗଲାଣି। ଏଇଠି ଆମର ଚୈତନ୍ୟ ମହାପ୍ରଭୁଙ୍କର ଏଠି ପାଦୁକା ଅଛି। ଏଠି ଆପଣ ଏଇଟା ଦେଖିପାରୁଥିବେ, 1511 ଖ୍ରୀଷ୍ଟାବ୍ଦ ଲେଖା ହେଇଛି। ଏଇଠି ଚୈତନ୍ୟ ମହାପ୍ରଭୁ ବିଶ୍ରାମ ନେଇଥିଲେ। ଏଇଟା ତାଙ୍କ ପାଦୁକାଟା ଏଇଠି ପୂଜା ହେଉଛି ଏଇଠି। ଏଇଟା 1930 ମସିହାରେ ଏଇଟା ଏଇଠି କରାଯାଇଛି। ଆପଣ ଦେଖନ୍ତୁ, ବୋର୍ଡ଼ ମରା ହେଇଛି, 1930 ମସିହାରେ ଏଇଟା ଏଇଠି ତିଆରି କରାଯାଇଛି। କେତେ ପୁରୁଣା ଏଇ ମନ୍ଦିର ସବୁ ଆପଣ ଦେଖନ୍ତୁ। ଆପଣ କେବେ ଭାବିନଥିବେ, 1930 ମସିହା ମାନେ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଏଠି ସବୁ ଏ ମନ୍ଦିର ଅଛି। ସେଥିପାଇଁ ମନ୍ଦିରଟା ସବୁ ପୋତା ପଡ଼ିଗଲାଣି। ଏଇଠି ଆମର ଶିବ ଲିଙ୍ଗ ଗୋଟେ ଜଣେ ଗୋଟେ ଶିବଲିଙ୍ଗ ଏଇଠି ଅଛି। ଭିତରେ ବରାହ ଠାକୁରଙ୍କର ଏଠି ଗୋଟେ ପୁଷ୍କରିଣୀ ଅଛି। ଏଟାକୁ ଚନ୍ଦନ ପୁଷ୍କରିଣୀ ବୋଲି କୁହାଯାଏ।
ଦେଖୁଥିବେ, ଏଇଟା ଟିକେ ବର୍ତ୍ତମାନ ମେଣ୍ଟେନାନ୍ସ ଟିକେ କମ୍ ହେଉଛି, ସେଥିପାଇଁ ଏଇଟା ଚନ୍ଦନ ପୁଷ୍କରିଣୀ ଟିକେ ମେଣ୍ଟେନାନ୍ସ କଲେ ହେବ। ଯାହା ହଉ, ବାପାଙ୍କର ମୋର ଯାଇଥିଲୁ। ଯାହା ବାପା ଆମର ଯାଜପୁର ଟାଉନ, ସେ ଜାଣିଛନ୍ତି ସବୁ ତାଙ୍କ ବିଷୟରେ, ସେଥିପାଇଁ ସେ ଟିକେ ତାଙ୍କ ବୁଲେଇ ବୁଲା ନେଲେ, ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମେ ଯେଉଁ ନୂଆ ଭିଡ଼ିଓ ପକାଇବୁ, ଆପଣ କୌଣସି ଭିଡ଼ିଓ ଆଉ ମିସ୍ ହେବନି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ।